ଠିକ୍।
ଏଇଟା ହେଲା ଆଜ୍ଞା ଏକ ଦିନ ଏକ ସାଥ ଏକ ଘଣ୍ଟା ସ୍ୱଚ୍ଛତା। ଏଇଟା ଦୀନଦୟାଲ ଉପାଧ୍ୟାୟଙ୍କ ଜୟନ୍ତୀ। ଏକ ଦିନ ଏକ ସାଥ ଏକ ଘଣ୍ଟା।
ଦାଦା, କ'ଣ କହିବେ?
ନ୍ୟାସନାଲ ପ୍ରୋଗ୍ରାମଟା।
ମନ୍ତ୍ରୀ ଆସିଲେ, କାର୍ଯ୍ୟକ୍ରମରେ ଯୋଗ ଦେଲେ। ସେହି ସ୍ୱଚ୍ଛତା କାର୍ଯ୍ୟକ୍ରମରେ ହାତରେ ଝାଡ଼ୁ ଧରି ସଫେଇ କାର୍ଯ୍ୟ ମଧ୍ୟ କଲେ। ହେଲେ କାର୍ଯ୍ୟକ୍ରମଟିର ନାଁ କ'ଣ ମନ୍ତ୍ରୀ ଜାଣିପାରିଲେ ନାହିଁ। କାନ ପାଖରେ ଫୁସଫୁସ କରି ବିଧାୟକ ମନ୍ତ୍ରୀଙ୍କୁ କାର୍ଯ୍ୟକ୍ରମର ନାଁ ଜଣାଉଛନ୍ତି।
ଠିକ୍।
ଏଇଟା ହେଲା ଆଜ୍ଞା ଏକ ଦିନ ଏକ ସାଥ ଏକ ଘଣ୍ଟା ସ୍ୱଚ୍ଛତା। ଏଇଟା ଦୀନଦୟାଲ ଉପାଧ୍ୟାୟଙ୍କ ଜୟନ୍ତୀ। ଏକ ଦିନ ଏକ ସାଥ ଏକ ଘଣ୍ଟା।
ଦାଦା, କ'ଣ କହିବେ?
ନ୍ୟାସନାଲ ପ୍ରୋଗ୍ରାମଟା।
ହଁ ଆଜ୍ଞା, ଏଭଳି ବିରଳ ଦୃଶ୍ୟ ଦେଖିବାକୁ ମିଳିଛି ଝାରସୁଗୁଡ଼ା ମଙ୍ଗଳ ବଜାରରେ ଅନୁଷ୍ଠିତ ସ୍ୱଚ୍ଛତା କାର୍ଯ୍ୟକ୍ରମରେ। ଝାରସୁଗୁଡ଼ା ପରିଷଦ ପକ୍ଷରୁ ସ୍ୱଚ୍ଛତା ଉତ୍ସବ କାର୍ଯ୍ୟକ୍ରମ ଅନୁଷ୍ଠିତ କରାଯାଇଥିଲା, ଯେଉଁଥିରେ ବିଧାୟକ ଟଙ୍କଧର ତ୍ରିପାଠୀଙ୍କ ସମେତ ଇସ୍ପାତ ଏବଂ ଖଣି ମନ୍ତ୍ରୀ ବିଭୂତିଭୂଷଣ ଜେନା ମଧ୍ୟ ଉପସ୍ଥିତ ଥିଲେ। ସ୍ୱଚ୍ଛତା ଉତ୍ସବ, ଯାହାର ନାଁ ଦିଆଯାଇଥିଲା ଏକ ଦିନ ଏକ ସାଥ ଏକ ଘଣ୍ଟା ସ୍ୱଚ୍ଛତା ଉତ୍ସବ, ଯାହା ଏବେ ସାରା ଦେଶରେ ପ୍ରଧାନମନ୍ତ୍ରୀଙ୍କ ଜନ୍ମଦିନଠୁ ନେଇ ମହାତ୍ମା ଗାନ୍ଧୀଙ୍କ ଜନ୍ମଦିନ ପର୍ଯ୍ୟନ୍ତ ପାଳନ କରାଯାଉଛି। ସଫେଇ କାର୍ଯ୍ୟ ସରିବା ପରେ ସମୟ ଆସିଲା ଗଣମାଧ୍ୟମ ସମ୍ମୁଖରେ ଏହି କାର୍ଯ୍ୟକ୍ରମ ବିଷୟରେ କିଛିଟା ମତାମତ ଦେବା ପାଇଁ। ମନ୍ତ୍ରୀ ବିଭୂତିଭୂଷଣ ଜେନା ଆସିଲେ, ପାଖରେ ଛିଡ଼ା ହୋଇଥାନ୍ତି ବିଧାୟକ ଟଙ୍କଧର ତ୍ରିପାଠୀ।
ଠିକ୍।
ଏଇଟା ହେଲା ଆଜ୍ଞା ଏକ ଦିନ ଏକ ସାଥ ଏକ ଘଣ୍ଟା ସ୍ୱଚ୍ଛତା। ଏଇଟା ଦୀନଦୟାଲ ଉପାଧ୍ୟାୟଙ୍କ ଜୟନ୍ତୀ। ଏକ ଦିନ ଏକ ସାଥ ଏକ ଘଣ୍ଟା।
ଦାଦା, କ'ଣ କହିବେ?
ନ୍ୟାସନାଲ ପ୍ରୋଗ୍ରାମଟା।
ଗଣମାଧ୍ୟମ କ୍ୟାମେରା ଆରମ୍ଭ ହେଲା, ହେଲେ ମନ୍ତ୍ରୀ କାନରେ ମନ୍ତ୍ର କହିଲା ଭଳି ବିଧାୟକ କାର୍ଯ୍ୟକ୍ରମର ନାଁ କହିଚାଲିଲେ। କାରଣ ମନ୍ତ୍ରୀଙ୍କୁ ଏହି କାର୍ଯ୍ୟକ୍ରମ ବିଷୟରେ କୌଣସି ସୂଚନା ନଥିଲା। ଦୀନ ଦୟାଲ ଉପାଧ୍ୟାୟ, ଯାହାଙ୍କ ଜନ୍ମ ଦିବସକୁ ବିଜେପି ସରକାର ପ୍ରତିବର୍ଷ ପାଳନ କରି ଆସୁଛି, ସେହି ମହାନ ବ୍ୟକ୍ତିଙ୍କ ଜନ୍ମ ଜୟନ୍ତୀ ଉପଲକ୍ଷେ ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ କରାଯାଇଛି ବୋଲି ମନ୍ତ୍ରୀ ଜାଣିନାହାନ୍ତି। ସେ କାର୍ଯ୍ୟକ୍ରମର ନାଁ ଯାହା ତାଙ୍କରି ସରକାରଙ୍କ ଦ୍ୱାରା ସାରା ଦେଶରେ ପାଳନ କରାଯାଉଛି, ତା ନାଁ ମଧ୍ୟ ଜାଣିନାହାନ୍ତି। ଜଣେ ମନ୍ତ୍ରୀ ଭାବେ ସମସ୍ତ କାର୍ଯ୍ୟକ୍ରମର ସବିଶେଷ ବିବରଣୀ ତାଙ୍କ ପାଖରେ ମହଜୁଦ ଥାଏ, କିନ୍ତୁ ମନ୍ତ୍ରୀ ସବୁ ଥାଇ ମଧ୍ୟ ଏଭଳି ଅବହେଳା କଲେ କିପରି? ଏବେ ସୋସିଆଲ ମିଡିଆରେ ଏହି ଭିଡିଓଟି ଖୁବ୍ ଭାଇରାଲ ହେବାରେ ଲାଗିଛି, ଯେଉଁଠି ମନ୍ତ୍ରୀଙ୍କୁ ବିଧାୟକ ମନ୍ତ୍ର କହିଲା ଭଳି କାନରେ କାର୍ଯ୍ୟକ୍ରମ ବିଷୟରେ ବୁଝାଉଛନ୍ତି। ବ୍ୟୁରୋ ରିପୋର୍ଟ, ଝାରସୁଗୁଡ଼ା ହଲଚଲ।
ଠିକ୍।
ଏଇଟା ହେଲା ଆଜ୍ଞା ଏକ ଦିନ ଏକ ସାଥ ଏକ ଘଣ୍ଟା ସ୍ୱଚ୍ଛତା। ଏଇଟା ଦୀନଦୟାଲ ଉପାଧ୍ୟାୟଙ୍କ ଜୟନ୍ତୀ। ଏକ ଦିନ ଏକ ସାଥ ଏକ ଘଣ୍ଟା।
ଦାଦା, କ'ଣ କହିବେ?
ନ୍ୟାସନାଲ ପ୍ରୋଗ୍ରାମଟା।
କାଣା ଆପଣମାନେ ଫେର୍ ଫୋନ୍ ଘିନବାର୍ କେ ଚାହୁଁଛନ୍? ଜିରୋ ଡାଉନ୍ ପେମେଣ୍ଟ ଆଉ ଜିରୋ ଇଣ୍ଟରେଷ୍ଟ ଥି, ଆଉ ସେଟା ଫେର୍ ଆଇଫୋନ୍?
अरे हाँ भाई, हाँ।
ତ ଆଉ କାଣା ଭାବୁଛନ୍? ଡେରି ନାଇଁ କରି କରି ପଲେଇ ଆସୁନ୍ ରାଜା ମୋବାଇଲ। ଆଉ ଭାଇ ଓ ବହେନ ମାନେ, ମୋବାଇଲ କମ୍ପାନୀର ବିଷୟରେ କହିଲେ ଓପୋର, ଭିଭୋର, ରେଡମିର, ରିଏଲମିର, ସ୍ୟାମସଙ୍ଗର, ଆଇଫୋନର ସବୁ କମ୍ପାନୀର ଇନ ଆଭେଲେବୁଲ ଅଛେ। ଆଉ ଯଦି ଆପଣମାନେ EMI ଥି ନେବାର୍ କେ ଚାହୁଁଛନ୍ ଆଇଫୋନ ୟା କିଛି ବି ଅଲଗ ମୋବାଇଲ, ତ ଜିରୋ ଡାଉନ୍ ପେମେଣ୍ଟ ଆଉ ଜିରୋ ଇଣ୍ଟରେଷ୍ଟ ଥି ମିଲି ଯାଉଛେ। ଆଉ ଯଦି ଇନ ଫାଇନାନ୍ସ ବିଷୟ ଥି କହିଲେ ବଜାଜ finance, HDFC finance, TVS credit, Samsung finance, IDFC finance ଆଉ ଲାଷ୍ଟ ଥି HDB finance. ଇନେ ଆପଣମାନକେ ଏତକିଟା ଆଭେଲେବୁଲ ରହୁଛେ। ଲୋକେସନଟା ହଉଛେ PW office ସାମନା, ଆଉ କଣ୍ଟାକ୍ଟ ଉପରେ ତାଙ୍କର ମୋବାଇଲ ନମ୍ବର ଦେଇ ଦେଇଛେ। ତ ଆଉ କାଣା ଭାବଲେ ଭାଇ ମାନେ, ଡେରି ନାଇଁ କରି ପଲେଇ ଆସୁନ୍ ରାଜା ମୋବାଇଲ।